ସରିଲା ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ। ରାଜ୍ୟ ରାଜନୀତିର ହଟସ୍ପଟ ପାଲଟିଥିବା ପଦ୍ମପୁରରେ ଏବେ ଆଉ ଦେଖିବାକୁ ମିଳିବନି ହାଇପ୍ରୋଫାଇଲ ନେତାଙ୍କ କ୍ୟାମ୍ପେନିଂ। ଏବେ ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ଆସନ୍ତା 8 ତାରିଖରେ ବାହାରିବ ରେଜଲ୍ଟ। ସୋମବାର ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହୋଇଥିଲା ଭୋଟ ଗ୍ରହଣ। କଡ଼ା ସୁରକ୍ଷା ବଳରେ ପଦ୍ମପୁରରେ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ରେ ତ୍ରିସ୍ତରୀୟ ସୁରକ୍ଷା ବଳୟଗୁଡ଼ିକରେ ଇଭିଏମ୍ଗୁଡ଼ିକୁ ରଖାଯାଇଛି। ଆଉ ଏହାରି ଭିତରେ ପଦ୍ମପୁରରେ ହୋଇଥିବା ଭୋଟ ପ୍ରତିଶତ ସମସ୍ତଙ୍କ ଆଶ୍ଚର୍ଯ୍ୟ କରିଦେଇଛି। ଓଡ଼ିଶାରେ ଯେତେ ବି ଉପନିର୍ବାଚନ ହୋଇଛି, ଏତେ ଅଧିକ ପ୍ରତିଶତ ମତଦାନ ଦେଖିବାକୁ ମିଳିନଥିଲା। ପଦ୍ମପୁରରେ ସରିଥିବା ଉପନିର୍ବାଚନରେ 81.29% ଭୋଟିଂ ହୋଇଥିବା ଜଣାପଡ଼ିଛି। ଦିବଂଗତ ନେତା ବିଜୟ ସିଂ ବରିହାଙ୍କ ମୃତ୍ୟୁ ପରେ ହୋଇଥିଲା ଉପନିର୍ବାଚନ। ଏହି ଉପନିର୍ବାଚନରେ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ବର୍ଷା ସିଂ ବରିହା, ବିଜେପିରୁ ପ୍ରଦୀପ ପୁରୋହିତ ଓ କଂଗ୍ରେସରୁ ସତ୍ୟଭୂଷଣ ସାହୁ ପ୍ରାର୍ଥୀ ମଧ୍ୟ ହୋଇଥିଲେ। ଭୁବନେଶ୍ୱରରୁ ସରୋଜ ଜେନାଙ୍କ ରିପୋର୍ଟ, ଡୁମାଣି ଟିଭି।